ହ୍ୟାଲୋ ପିଲାମାନେ, କେମିତି ଅଛ? ବହୁତ ବଢ଼ିଆ ଥିବ ପିଲାମାନେ। ତମେ ଜାଣିଛ ତମର OUAT exam ଏବେ କ'ଣ ହେଇଯାଇଛି? ପୁରା ସରିଯାଇଛି। ତ ବର୍ତ୍ତମାନ ତମମାନଙ୍କ ପାଇଁ କ'ଣ ଅଛି ନା, ତମମାନେ ଭାବୁଥିବ ସାର୍ କଟଅଫ୍ କ'ଣ ଯିବ, କେତେ ମାର୍କ ରଖିଲେ ମୁଁ OUATରେ ସିଟ୍ ପାଇବି, ତ ଭେଟନାରୀ ପାଇଁ ମୋର କେତେ ସିଟ୍ ଥିବ, ତ ଏଇ ସବୁର କନଫ୍ୟୁଜନ୍ ତମ ମାଇଣ୍ଡରେ ଥିବ। ତ ପିଲା, ମୁଁ ସେଥିପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ଆଣିଛି, ଯେଉଁ ଭିଡ଼ିଓରେ ମୁଁ ସବୁ କିଛି ଆଟଲିଷ୍ଟ ଟ୍ରାଏ କରିବି ତମ ମାଇଣ୍ଡରେ ଯାହା ଯାହା କନଫ୍ୟୁଜନ୍ ଅଛି ତାକୁ ଦୂର କରିବାକୁ। ତ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ପିଲେ ଭିଡ଼ିଓକୁ ଟିକେ ଲାଇକ୍ କରିନିଅ ଆଉ ନିଜ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ସେୟାର କର, ତାକି ବି ଏଇ ଇନଫର୍ମେସନଟା ସେମାନେ ବି ଜାଣିପାରିବେ। ଆଣ୍ଡ I no that ତମମାନେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ଆଉ ଯେଉଁମାନେ କରିନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତାକି କିଛି ବି ଅପଡେଟ୍ ଇନଫର୍ମେସନ୍ ତମେ ଜଲ୍ଦି ପାଇବ। ପିଲେ, ତମେ ଜାଣିଛ OUAT exam କଥା ଯଦି କହିବି ପିଲେ, ତମର 2 ତାରିଖ 3 ତାରିଖରେ 6ଟା ସିଫ୍ଟରେ ହେଇଯାଇଛି। ଫାଷ୍ଟ ଥିଲା ସବୁ ପିଲାମାନଙ୍କ ମନରେ ଯେ ସାର୍ ଆମର ର୍ୟାଙ୍କ କେମିତି ବାହାରିବ, ସାର୍ ର୍ୟାଙ୍କ ବା ସ୍କୋର କେମିତି ବାହାରିବ, ଏଇଟା ମାଇଣ୍ଡରେ ଫାଷ୍ଟ ସ୍କୋର ତମ ମାଇଣ୍ଡରେ କ'ଣ ହେଉଛି ଚାଲୁଥିଲା। ତ ଆଟଲିଷ୍ଟ ଆଚ୍ଛା ହଁ, ସବୁ ପିଲାମାନଙ୍କୁ ତ ଆମ ଆଡ୍ଡା ଓଡ଼ିଆ ପ୍ଲାଟଫର୍ମକୁ ତ ଗୋଟେ ଗ୍ରାଣ୍ଡ welcome. ତ ପିଲା ଦେଖିବା କହିବା ଯଦି ଆମେ ଆମର ବେସିକାଲି ତମ OUATରେ କ'ଣ ହେଇଥିବ, OUAT exam ତମର ଯେଉଁ ହେଇଥିବ, ଏଇ OUAT ଏକ୍ଜାମରେ ତମ 6ଟା ସିଫ୍ଟରେ କ'ଣ ହେଇଛି ଏକ୍ଜାମ ହେଇଛି। ତ ଏମିତି 1 2 2 3 4 5 6 ଏ 6ଟାକ ସିଫ୍ଟରେ ଯେଉଁ ଏକ୍ଜାମ ହେଲା, କ'ଣ 6ଟାକ ସିଫ୍ଟରେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ପିଲାମାନଙ୍କ ପାଇଁ ବାହାରିବ କି? ସପୋଜ ଫାର୍ଷ୍ଟ ସିଫ୍ଟରେ 5000 ପିଲା ଦେଇଛନ୍ତି, ସେକେଣ୍ଡ ସିଫ୍ଟରେ 4500 ପିଲା ନା। ତ ଯେଉଁ ପିଲାମାନେ ଭାବୁଥିବେ ଯେ ନାଇଁ ମୁଁ ଫାର୍ଷ୍ଟ ସିଫ୍ଟରେ ଦେଇଛି ତ ଏଠି ଏତିକି ପିଲା ଦେଇଛନ୍ତି, ସେକେଣ୍ଡ ସିଫ୍ଟରେ, ଥାର୍ଡ ସିଫ୍ଟରେ, ଫୋର୍ଥ ସିଫ୍ଟରେ, ଫାଇଭ ସିଫ୍ଟରେ, 6 ନମ୍ବର ସିଫ୍ଟରେ, ତ ସମସ୍ତଙ୍କ ପାଇଁ ନା କିଛି ଏମିତି ମାନେ ଡିଫରେଣ୍ଟ ଡିଫରେଣ୍ଟ ର୍ୟାଙ୍କ ଆସିବନି, ତ ଗୋଟେ କମନ ର୍ୟାଙ୍କ ବି ଆସିବ। ତ ଯେତିକି ପିଲା ଧରକ ଟୋଟାଲ ଏତିକି ପିଲା ଦେଇଛନ୍ତି, ଲେଟ୍ ପିଲା ମୁଁ କହୁଛି ମେ ବି ଅଧିକା ହେଇପାରେ ବଢ଼ିପାରେ, ତ ଏଇଟା ଗୋଟେ ରଫଲି ଫିଗର ନେଇକି ତ ଏ ସବୁ ପିଲାମାନଙ୍କ ପାଇଁ ଗୋଟେ ହିଁ କ'ଣ ଆସିବ, କମନ ର୍ୟାଙ୍କ ଆସିବ ବା ସ୍କୋର ଆସିବ। ତ ଦେଖ ତମେ ଜାଣିଛ, ଯଦି ମୁଁ କହିବି ତମେ ଜାଣିଛ ପିଲେ କ'ଣ ଆମର ଯଦି ଦେଖିବା ଅଫିସିଆଲି OUATର ନୋଟିଫିକେସନରେ ଆମର ଯେଉଁ ର୍ୟାଙ୍କ ବାହାରେ ବା ପରସେଣ୍ଟାଇଲ ବାହାରେ, ଏଇଟା ଦୁଇଟା ତିନିଟା ଜିନିଷ ଉପରେ ଡିପେଣ୍ଡ କରେ। ଗୋଟେ ହେଉଛି କ'ଣ, ଫାଷ୍ଟ ଆମର ତ ଡିପେଣ୍ଡ କରେ କାହା ଉପରେ, ତମେ ଜାଣିଛ ତମର ଟେନ୍ଥରେ, ତମେ ଟେନ୍ଥରେ ଯେତିକି ମାର୍କ ରଖିଥିବ ୟାର କ'ଣ 25% ବା 25% ନିଆହବ, ବୁଝିପାରୁଛ? ସେକେଣ୍ଡ କ'ଣ ହେଉଛି ତମର ଟୁଏଲ୍ଭରେ ଯେତିକି ମାର୍କ ରଖିଥିବ ତାର 25%। ଥାର୍ଡ ତମେ ଜାଣିଛ କୋଉଠି, ଥାର୍ଡ ହେଉଛି ତମର ଏଣ୍ଟ୍ରାନ୍ସ ଏକ୍ଜାମରେ ତମେ ଯେତିକି ମାର୍କ ରଖିଥିବ ତାର 50%। ତ ଏଇ ତିନିଟାକୁ ନେଇକି 100% ମାର୍କ ହିଁ କ'ଣ ଆମେ ଆମର ର୍ୟାଙ୍କ ବା କହୁ ଯୋଉଟା କି ପରସେଣ୍ଟାଇଲ ବାହାରେ। ତ ତମେ ମାନେ ଏବେ ଜାଣିପାରୁଥିବ ଟେନ୍ଥ ଆଉ ଟୁଏଲ୍ଭର ମାର୍କ OUATର ର୍ୟାଙ୍କ ବା ଗୋଟେ ସ୍କୋର ପାଇଁ ଗୋଟେ କି ଫ୍ୟାକ୍ଟର ପ୍ଲେ କରେ। ତ ସେଥିପାଇଁ ଆମକୁ ନା ତ ୟା ପାଇଁ ନା ପିଲା ଦେଖ ଏମିତି ନାହିଁ ଯେ ମାନେ ମୁଁ ଯୋଉଟା କହୁଛି ପୁରା ଡିଟେଲ ଆସିବ, ପାଖାପାଖି ସେମ୍ ଆସିପାରେ। ତମେ ଯଦି ଏତିକି ସ୍କୋର କରିପାରୁଛ ତ that means ତମେ ସିଟ୍ ପାଇବ। ଆଉ ପିଲେ ସବୁଠି ପାଇଁ ଭେଟନାରୀ ହେଇଗଲା, ଏଗ୍ରିକଲଚର ହେଇଗଲା, ତ ଯାହା ଯାହା ବି ତମର ଅଛି ନିଶ୍ଚୟ ଭାବେ ପିଲେ ମୁଁ ଗୋଟେ ଭିଡ଼ିଓ ବି ଆର ଡେଡିକେଟେଡ୍ ବନେଇଥିଲି, ତାକୁ ବି ଯାଇକି ଦେଖିପାରିବ। ତ ସବୁଠି ପାଇଁ କିଛି କିଛି ଡିଫରେଣ୍ଟ କଟ୍ ଅଫ୍ ଯିବ। ତ ମୁଁ ଗୋଟେ ରଫ୍ ଫିଗର ଦେଇପାରିବି ଯେ ରଫ୍ କହିବାକୁ କହିଲେ କ'ଣ ପିଲେ ମାନେ ମାନିନିଅ ଯେ ଏତିକି ମାର୍କ ରଖିଲେ ତମେ OUATରେ ଗୋଟେ କମ୍ପଲସରି ସିଟ୍ ପାଇପାରିବ କି ଭଲ ସିଟ୍ ପାଇପାରିବ, ଗୋଟେ ରଫ୍। ତ ସେଥିପାଇଁ ନା ଦୁଇଟା ଜିନିଷକୁ ଦେଖ, ଫାଷ୍ଟ ହେଉଛି ତମର ଯୋଉ ସ୍କୋର ଅଛି ମାନେ ପରସେଣ୍ଟେଜ ଅଛି କ'ଣ ଟେନ୍ଥ ଆଉ ଟୁଏଲ୍ଭର, ତା ସାଙ୍ଗରେ ହେଉଛି କ'ଣ ଏଣ୍ଟ୍ରାନ୍ସ ମାର୍କ। ତ ଏଇ ତିନିଟାକ ଜିନିଷକୁ ନେଇକି ହିଁ ତମର କ'ଣ ଗୋଟେ ପିଲେ ସ୍କୋର ଆସିବ। ତ ସେଥିପାଇଁ ମୁଁ ଥରେ କହିଥିଲି, ତ ଦେଖ ପିଲେ କିଛି କିଛି ପିଲା ଅଛନ୍ତି ଯାହାର ପିଲେ ଏଗ୍ରିଗେଟ୍ ମାନେ ତାଙ୍କ କ୍ୟାରିୟର ମାର୍କିଂ। ତ ଏଇଠି କ'ଣ ଆସୁଛି ପିଲେ ଗୋଟେ ଟର୍ମ, ମୁଁ କ୍ୟାରିୟର ମାର୍କିଂ ଯେତେବେଳେ କହିବି ତମେ କାହାର କାହାର ମାର୍କିଂ ଜାଣିବ ପିଲେ, ଟେନ୍ଥ ଆଣ୍ଡ ଟୁଏଲ୍ଭ। ତ ଏଇ ଦିଟାକର ମାର୍କିଂ ଯଦି ଯୋଉ ପିଲାଙ୍କର 95 ବା 95% ଆବଭ ରଖିଛନ୍ତି ତାଙ୍କୁ ଯଦି ପିଲେ ଏଣ୍ଟ୍ରାନ୍ସ ନା 100ରୁ 110 କି 120 ଭିତରେ ନା ସେ ବେଷ୍ଟ ସିଟ୍ ପାଇଯିବେ, ଆଉ ତାଙ୍କର ର୍ୟାଙ୍କ ବି ବହୁତ ବଢ଼ିଆ ଆସିବ। ତ ଫାଷ୍ଟ ଫ୍ୟାକ୍ଟର ହେଉଛି ପିଲେ ଯେଉଁମାନେ 95% କି 95 ରଖିଛନ୍ତି, 96, ତ ତାଙ୍କ ପାଇଁ ଏଣ୍ଟ୍ରାନ୍ସରେ କମ୍ ମାର୍କ ରଖିଲେ ବି ଚଳିଯିବ। ତ ସିଏ ଏତିକି ମାର୍କ ରଖିଦେଲେ ପିଲେ ଆପ୍ରୋକ୍ସିମେଟଲି ଏତିକି ମାର୍କ ରଖିଲେ ସେ ସିଟ୍ କନଫର୍ମେସନ୍ ପାଇଯିବେ। ଓକେ, ତ ସବୁ ତ କଲେଜ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କଟ୍ ଅଫ୍ ଯାଏ, ଏୟା ନୁହେଁ। ଆଣ୍ଡ ଅଲସୋ ମୁଁ ଜାଣିଛି ବି ପିଲାମାନେ, you know that ଏଣ୍ଟ୍ରାନ୍ସର ଲେବୁଲ ବି ଇଜି ଥିଲା। ମୁଁ କେମିଷ୍ଟ୍ରି କଥା ଯଦି କହିବି, ଆଜ୍ you know that, କେବେ ବି ହାଇ ପଡ଼େନି। ତମେ ଯଦି NCERT କୁ ବେଷ୍ଟ ୱେରେ ପଢ଼ିଥିବ, ତମର ଏଣ୍ଟ୍ରାନ୍ସ ବି ବହୁତ ବଢ଼ିଆ ଯାଇଥିବ। ସେକେଣ୍ଡ ହେଉଛି ଯେଉଁ ପିଲାମାନେ 90% ଆଭବ ରଖିଥିବେ, ସେ 121 ଆଭବ ରଖିଦେଲେ କି ମୁଁ କହିବି ପିଲେ ନା ମୋତେ 118, 118, 120, 122 ଏଇ ଟାଇପ୍ ଯଦି ରଫ୍ 100ରୁ ଆଭବ ତ ନିଶ୍ଚୟ ଭାବେ ତାଙ୍କୁ ରଖିବାକୁ ପଡ଼ିବ, କାହିଁକିନା ଯେହେତୁ ଟେଷ୍ଟ ଟେନ୍ଥ 100ରୁ ଆଭବ ମାନେ 110 ରୁ ଅଧିକା ମୁଁ କହିପାରିବି, 115 କି 120, 125 ଏଇ ଟାଇପ୍ ଯଦି ସ୍କୋର ଅଛି ତ ସେମାନେ ପାଇବାର ଚାନ୍ସେସ୍ ରହୁଛି। ତ ଏଇଟା ଗୋଟେ ରଫ୍ ମାର୍କ ହେଉଛି 125ରୁ 132 ଭିତରେ ଯଦି ଏମାନେ ରଖୁଛନ୍ତି, ତ ଆପ୍ରୋକ୍ସିମେଟଲି କହିବା 120ରୁ ଆଭବ ବା 125ରୁ ଆଭବ ଯଦି ଏମାନଙ୍କର ରଖୁଛନ୍ତି, ଇଏ କମ୍ପଲସରି ସିଟ୍ ପାଇବେ। ଆଉ ଯେଉଁ ପିଲାମାନଙ୍କର 85ରୁ 90%, 87% ଅଛି କି 89% ଅଛି କି 90% ଅଛି, ତ ତାଙ୍କ ପାଇଁ କ'ଣ ପିଲେ 130 ପ୍ଲସ୍। ସଦାବେଳେ ମନେ ରଖ, ତମ ପାଇଁ 130 ପ୍ଲସ୍ ହେଉଛି ସେଫ୍ ସ୍କୋର, 133, 134, 135। ତ ତମେ ନିଜେ ନିଜେ ଏବେ ଆସେସମେଣ୍ଟ କର ଯେ ଆଟଲିଷ୍ଟ ତମର କେତେ ମାର୍କ ରହୁଛି। ଅଲସୋ ପିଲେ ଭିଡ଼ିଓରେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି ଯେ ଭେଟେନାରୀ ପାଇଁ କ'ଣ ଦରକାର, ତ ନିଶ୍ଚୟ ଭାବେ କ୍ୱେରି କର ମୋତେ, ତାକି ତମର ହିଁ କମେଣ୍ଟ ଦେଖିକି ମୁଁ ନୂଆ ଭିଡ଼ିଓ ବନେଇବି, ତମକୁ ଆଉ କ'ଣ ବିଷୟରେ ଜାଣିବାର ଅଛି। ନେକ୍ସଟ ହେଉଛି ଯଦି ତମର 80% ଆବଭ ରଖିଛ, 82% ରଖିଲ କି 85% ରଖିଲ, ତ 80ରୁ 85% ରଖିଲେ ତମ ପାଇଁ ସେଫ୍ ମାର୍କ 140 ପ୍ଲସ୍। ମୁଁ ତ କହିବି 142, 143 ଏଇ ଟାଇପ୍ ଯଦି ସ୍କୋର କରୁଛ, ତମେ କମ୍ପଲସରି ତମ ବେଷ୍ଟ ର୍ୟାଙ୍କ ପାଇବ। ଆଉ ତମେ ଏଇଠି କ'ଣ ହେଉଛି ପିଲେ OUAT ରେ ସିଲେକ୍ଟ ହେଇପାରିବ ନା। OUAT ନୁହଁ ଯେ ପିଲେ ଦେଖ, ଆମେ ଯେମିତି ନିଟ୍ ପାଇଁ କହିଦଉଛେ କି ଏତିକି 610 ରଖିବା, ବଟ୍ OUAT ପାଇଁ ନା ଆମର ଦୁଇଟା ଜିନିଷ କି ଫ୍ୟାକ୍ଟର କରୁଛେ ନା, ଟେନ୍ଥର ମାର୍କ ଯୋଉଟାକୁ ମୁଁ ପିଲେ ସିମ୍ପଲି ଟେନ୍ଥ ଆଉ 12 ମାର୍କକୁ କ୍ୟାରିୟର ମାର୍କିଂ କରୁଛୁ। କ୍ୟାରିୟର ମାର୍କିଂ ବି କ'ଣ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଯେମିତି 75ରୁ 80 ରହିଲେ ଏତିକି ପିଲେ, 150 ଯଦି ରଖିବ ତମେ ବେଷ୍ଟ ରହିବ। ସେମିତି ପିଲେ ଦେଖୁଥିବ ଯେତେ ଯେତେ ତମ କ୍ୟାରିୟର ପରସେଣ୍ଟେଜ କମି କମି ଯାଉଥିବ, ସେତିକି ସେତିକି ତମକୁ ଏଣ୍ଟ୍ରାନ୍ସ ମାର୍କ ପିଲେ ବଢି ପାରୁଛ। ଯୋଉମାନେ ପିଲେ 60% ଆବଭ ରଖୁଛନ୍ତି, ତମକୁ 160 ଉପରେ, ଇନଫ୍ୟାକ୍ଟ 170 ହିଁ ରଖିବାକୁ ପଡ଼ିବ। ଯୋଉମାନେ 50, 55 ରଖିଛନ୍ତି, ତାଙ୍କୁ ତ 180 ପାଖାପାଖି ସ୍କୋର ଆଣିବାକୁ ପଡ଼ିବ। ତ ଏଇଟା ଗୋଟେ ଓଭରଅଲ୍ ସ୍କୋର ପିଲେ, ଯଦି ତମେ ଏଣ୍ଟ୍ରାନ୍ସରେ କିନା ଦେଇଛ, ତମ କ୍ୟାରିୟର ମାର୍କିଂ ଆଉ ଏଣ୍ଟ୍ରାନ୍ସ ମିଶିକି ଯଦି ଏତିକି ଆସୁଛି, ଯେ ତମେ କ୍ୟାରିୟରରେ ଏତିକି ରଖିଛ, ତମେ କ୍ୟାରିୟର ମାର୍କିଂ ତ ଏବେ ଜାଣିଥିବ, ଆଉ ତମେ ଏଣ୍ଟ୍ରାନ୍ସରେ ଯଦି ଆପ୍ରୋକ୍ସିମେଟଲି ଏତିକି ମାର୍କ ସ୍କୋର କରିପାରୁଛ, ତମେ କ'ଣ ହେଉଛି ପିଲେ OUAT ରେ ଗୋଟେ ଭଲ କଲେଜରେ ଆଡମିସନ ପାଇପାରିବ। ଆଣ୍ଡ OUAT ରେ ତମେ ର୍ୟାଙ୍କ ବି ବହୁତ ବଢ଼ିଆ ଆସିବ ଆଣ୍ଡ ପରସେଣ୍ଟାଇଲ ବି ବହୁତ ବଢ଼ିଆ ଆସିବ। ତ ଓଭରଅଲ୍ ପିଲେ ଏଇ ଭିଡ଼ିଓଟା ଥିଲା ନା ଗୋଟେ ମାନେ ଜଷ୍ଟ ତମେ କେତିକି ସ୍କୋର ରଖିଲେ କୋଉଠି ମାନେ ସିଲେକ୍ଟ ହବାର ଚାନ୍ସେସ୍ ଅଛି। ଆଉ ବାକି ରହିଲା ଯେଉଁ ଇଣ୍ଡିଭିଜୁଆଲ ସବଜେକ୍ଟ ରହିଲା, ତା ପାଇଁ ପିଲେ ଅଲଗା ଅଲଗା କାଉନସିଲିଂ ହୁଏ। ମୁଁ ନିଶ୍ଚୟ ଭାବେ ଟ୍ରାଏ କରିବି ଯେ ଭେଟେନାରୀ ପାଇଁ କେତିକି ମାର୍କ ରଖିଲେ ମୁଁ ସିକ୍ୟୋର ହେଇଯିବି ମୋର ଭେଟେନାରୀ ସିଟ୍, ମୁଁ ଭୁବନେଶ୍ୱର OUAT ପାଇଁ ଚାହୁଁଛି ତ କେତେ ମାର୍କ ରଖିବାକୁ ପଡ଼ିବ। ତ ୟା ପାଇଁ ମୁଁ ଆଗକୁ ନିଶ୍ଚୟ ଭାବେ ଗୋଟେ ଡିଟେଲ ଆନାଲିସିସ୍ ଭିଡ଼ିଓ ଆଣିବି। ପିଲେ ଏଇ ଯେଉଁ ଡାଟା ଗୁଡ଼ାକ ଥିଲା, ଏଇଟା ମାନେ ତମର କହିବା କ'ଣ 2024 ହେଇଗଲା, 23, 22, ତ ୟାକୁ ନେଇକି ହିଁ ଆମେ କ'ଣ କରିଛେ ପିଲେ ଗୋଟେ ଆନାଲିସିସ୍ ଡାଟା ଅଛି। ତ ମୁଁ ଦେଖ ପିଲେ, ତ OUAT exam ଯେହେତୁ ଗୋଟେ ଷ୍ଟେଟ୍ ଲେବୁଲ ଏକ୍ଜାମ, ୟାର ପିଲେ କେବେ ବି ମାନେ ଏମିତି ହାଇ ବି ମାନେ ତମେ ଭାବନି ଯେ ଇଏ ଟାଇପ୍ ହବ। ତ ୟାର ଯେତିକି ବି ପିଲେ ସିଲେକ୍ସନ ହୁଏ, ତ କ୍ୟାରିୟର ମାର୍କିଂ ଆଉ ହେଉଛି କ'ଣ ତମର ଏଣ୍ଟ୍ରାନ୍ସ, ତ ଏଇ ଦୁଇଟାକୁ ନେଇକି ହିଁ ଆମର ସିଲେକ୍ସନ ହୁଏ। ତ କ୍ୟାରିୟରରେ ଯେତିକି ମାର୍କିଂ ତମର ହାଇ ଅଛି, ତ ଏଣ୍ଟ୍ରାନ୍ସ କମ୍ ରଖିଲେ ଚଳିଯିବ। ଓକେ, ତ ଏଇଟା ଗୋଟେ ଛୋଟ ଇନଫର୍ମେସନ ଥିଲା, ଯୋଉଟାକି ଆଗାମୀ ଦିନରେ ତମମାନଙ୍କୁ ଆଗାମୀ ଦିନରେ ଯେତେବେଳେ ତମର OUAT ର ରେଜଲ୍ଟ ଆସିବ, ଆମେ ତ ଡିଟେଲ ଭାବରେ ଜାଣିବା, ତା ଉପରେ ବି ଡିଟେଲ ଆନାଲିସିସ୍ କରିବା। ଅଲସୋ ପିଲେ ଏଇ ଟିକେ ନାକୁ ସ୍କୋର ଗୁଡ଼ାକୁ ଦେଖି ଦେଉଥିବ, ୱାନ୍ସ ଦେଖି ନେଉଥିବ। ତ ଏଇଟା ହେଉଛି ତମ ପାଇଁ କ୍ୟାରିୟର ମାର୍କିଂ ଆଉ ତମ ପାଇଁ ସେଫ୍ ମାର୍କ କୋଉଟା। ଯଦି ଏତିକି ଏତିକି ମାର୍କ ରଖିଛି, ତମେ ଟେନସନ୍ ଫ୍ରି ହୁଅ, ତମେ ନିଶ୍ଚୟ ଭାବେ ସିଟ୍ ପାଇବ OUAT ରେ। ଓକେ, ତ ଏଇଟା ଥିଲା। ଓକେ, ଦେନ୍ ପିଲାମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କରିନିଅ, ତାକି ଏଇ ଟାଇପ୍ ଯେତେ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ମୁଁ ତମକୁ ସେୟାର କରିପାରିବି। ଆଣ୍ଡ ତ ଭିଡ଼ିଓକୁ ଲାଇକ୍ କରିନେଇଥିବ। ଅଲସୋ ପିଲେ ଯଦି କିଛି କ୍ୱେରି ଅଛି, ଆଉ କିଛି ଜାଣିବାକୁ ଚାହୁଁଛ OUAT related କି ଆଉ କୌଣସି ବିଷୟରେ, ତ କମେଣ୍ଟ କର। ନିଶ୍ଚୟ ଭାବେ ତମମାନଙ୍କ ପାଇଁ ମୁଁ ଆଉ ଗୋଟେ ବହୁତ ବଢ଼ିଆ ଡେଡିକେଟେଡ୍ ସେସନ୍ ଆଣିକି ଆସିବି। Thank you, Jay Jagannath.